ଭୁବନେଶ୍ୱରର ବିଭିନ୍ନ ବସ୍ତି ଅଞ୍ଚଳରେ ବର୍ତ୍ତମାନ ହେଲ୍ଥ କ୍ୟାମ୍ପ କରାଯାଉଛି, ସ୍ୱାସ୍ଥ୍ୟ ଶିବିର କରାଯାଉଛି। ଆଉ ଉଦ୍ଦେଶ୍ୟ ହେଉଛି ଯେ ମହିଳାମାନେ, ବରିଷ୍ଠ ନାଗରିକଗଣ, ପିଲାମାନେ ତାଙ୍କର ଯେତେ ବି ସ୍ୱାସ୍ଥ୍ୟ ସମ୍ବନ୍ଧିତ ବିଷୟ ରହିଛି, ସେଠି ଆସିକି, ଶିବିରକୁ ଆସିକି ତାଙ୍କର ପରାମର୍ଶ ନିଅନ୍ତୁ, ଡକ୍ଟର୍ସମାନଙ୍କର ପରାମର୍ଶ ନିଅନ୍ତୁ ଆଉ ମାଗଣାରେ ଔଷଧ ନିଅନ୍ତୁ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ବିଭିନ୍ନ ହସ୍ପିଟାଲର ଡକ୍ଟର୍ସମାନଙ୍କୁ, କର୍ତ୍ତୃପକ୍ଷଙ୍କୁ, ତା ଛଡ଼ା ମୋର ସହକର୍ମୀମାନଙ୍କୁ, ଯେଉଁମାନେ ସମସ୍ତେ ମିଶିକି ବହୁତ ସୁନ୍ଦର ଭାବରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରୁଛନ୍ତି। ପ୍ରତି ମାସରେ ଦୁଇଥର ଏ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଉଛି। ବିଭିନ୍ନ ବସ୍ତି ଆମେ କଭର କରୁଛୁ। ଏ ପର୍ଯ୍ୟନ୍ତ ପାଖାପାଖି ଛଅଟା ସ୍ୱାସ୍ଥ୍ୟ ଶିବିର ସରି ଆସିଲାନି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଆୟୋଜକମାନେ ହେଉଛନ୍ତି, ସେମାନେ ମହିଳା ହେଉଛନ୍ତି ଆଉ ମହିଳାମାନେ ବହୁତ ସୁନ୍ଦର ଭାବରେ ସମସ୍ତଙ୍କୁ ନେଇକି ଏ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରୁଛନ୍ତି। ଆମେ ମାଗଣାରେ ଔଷଧ ଦେବା ପାଇଁ ବି ଚେଷ୍ଟିତ ହେଉଛୁ। ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ବାରମ୍ବାର ପ୍ରଧାନମନ୍ତ୍ରୀ ଜନ ଔଷଧି ଯୋଜନା ଉପରେ ଗୁରୁତ୍ୱ ଦିଅନ୍ତି। ତା ଛଡ଼ା ତାଙ୍କର ଇଚ୍ଛା ଯେ ସବୁ ଜାଗାରେ ବିଶେଷ କରି ମହିଳାମାନଙ୍କ ପାଇଁ ସ୍ୱାସ୍ଥ୍ୟ ଶିବିର କରାଯାଉ। ଆଉ ସେଥିପାଇଁ ତାଙ୍କର ମାର୍ଗଦର୍ଶନରେ, ତାଙ୍କର ଇଚ୍ଛା ଯୋଗୁଁ ଏ କାମଟା ବର୍ତ୍ତମାନ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ ବସ୍ତି ଅଞ୍ଚଳରେ କରାହେଉଛି।